Hello friends, welcome in MT Nursing. ତ ଆଜି ଜାଣିବା ଆମେ କେମିତି ଆମ ଜନ ଆରୋଗ୍ୟ ସମିତି ଯେଉଁ ଜ୍ୟାସ୍ ମିଟିଂ ହେଉଛି, ସେଥିପାଇଁ ସମସ୍ତଙ୍କର ଟିକେ ଡାଉଟ୍ ରହୁଛି। ତ ତା ବିଷୟରେ ଆଜି ଆମେ ଡିସ୍କସନ୍ କରିବା କି ସେଥିରେ କେଉଁ କେଉଁ ମେମ୍ବର ରୁହନ୍ତି ଆପଣଙ୍କ ଜ୍ୟାସ୍ କମିଟି ଯେତେବେଳେ ଆପଣ ଫର୍ମେସନ୍ କରିବାକୁ ଯିବେ। ତ ସେଥିରେ ଫାର୍ଷ୍ଟ ମେମ୍ବର ହେଲେ ଆପଣଙ୍କର ଲେଖା ହେଇଛି, ଦେଖନ୍ତୁ ପିଡିଏଫ୍ରେ, ଅଧ୍ୟକ୍ଷ ମାନେ ଆପଣଙ୍କ ଚେୟାରମ୍ୟାନ୍। ଚେୟାରମ୍ୟାନ୍ ହେବେ ଆପଣଙ୍କର ସରପଞ୍ଚ। ଏବେ ସବୁ ଜାଗାରେ ନ୍ୟୁଲି ଇଲେକ୍ଟେଡ଼ ସରପଞ୍ଚ ହେଇଛନ୍ତି, ତ ସେ ଜାଗାରେ ଆପଣଙ୍କର ଚେୟାରପର୍ସନ୍ ହେବେ ସରପଞ୍ଚ। ତାପରେ କୋ ଚେୟାରପର୍ସନ୍ ହେବେ ଆପଣଙ୍କର ସେକ୍ଟର ମେଡ଼ିକାଲ ଅଫିସର, ମାନେ ଆପଣ ଯେଉଁ ସେକ୍ଟରରେ HA CHO posted ହେଇଥିବେ, ସେ ସେକ୍ଟରରେ ଯେଉଁ ମେଡ଼ିକାଲ ଅଫିସର ଥିବେ, ସେ ହେବେ ଆପଣଙ୍କର କୋ ଚେୟାରପର୍ସନ୍। ତାପରେ ଅଛି ଦେଖନ୍ତୁ ସଭ୍ୟ ସମ୍ପାଦକ, ମିନ୍ସ ହେଉଛି ମେମ୍ବର ସେକ୍ରେଟେରୀ। ତ CHO, ତ ଆପଣ ହେବେ ସେ ଜାଗାରେ ମେମ୍ବର ସେକ୍ରେଟେରୀ, ଯାହା ପାଖରେ ଆପଣଙ୍କ ଜେସ୍ର କ୍ୟାସ୍ ବୁକ୍, ପ୍ରୋସିଡ଼ିଂ ସବୁ ରେଜିଷ୍ଟର, ତାପରେ ଆପଣଙ୍କର ଯାହା ବି ଖର୍ଚ୍ଚ ହେଲା ତାର ରିସିପ୍ଟ ସବୁ ଆପଣଙ୍କ ପାଖରେ ହିଁ ରହିବ। ତାପରେ ହେଲା ଡିଫରେଣ୍ଟ ମେମ୍ବର୍ସ ମାନେ ଯେଉଁ ରହିବେ, ଯଦି ଆପଣଙ୍କ ପଞ୍ଚାୟତରେ ଯେଉଁ AWC ଅଛି, ସେଟା ଯଦି ଦୁଇଟି ପଞ୍ଚାୟତକୁ କଭର୍ କରୁଛି, ତ ଆପଣଙ୍କର GP panchayat ଯିଏ ଥିବେ, ମାନେ ଆପଣଙ୍କ AWC ଯେଉଁ ପଞ୍ଚାୟତରେ ଥିବ, ସେ ପଞ୍ଚାୟତର ସରପଞ୍ଚ ଆପଣଙ୍କର ଚେୟାରମ୍ୟାନ୍ ହେବେ। ଆଉ ଅନ୍ୟ ପଞ୍ଚାୟତର ଯେଉଁ ଗାଁ ଆସୁଥିବ, ସେଠାର ସେ ପଞ୍ଚାୟତର ସରପଞ୍ଚ ଆପଣଙ୍କର ଜଣେ ସଭ୍ୟ ହେଇକି, ମାନେ ମେମ୍ବର ହେଇକି ରହିପାରିବେ। ତାପରେ ଆପଣଙ୍କର ଯେଉଁ GKS meeting ରହୁଛି, ଆପଣଙ୍କର ଯେତେଟା ଗାଁ ଥିବ ସେତେଟା GKS meeting, GKS committee ଥିବ। ତ ସେ GKSରେ ଯେଉଁ ଆପଣଙ୍କର ଚେୟାର ପ୍ରେସିଡେଣ୍ଟ ଥିବେ, ତ ସେ ପ୍ରେସିଡେଣ୍ଟ ହେବେ ଆପଣଙ୍କର ରହିବେ ମେମ୍ବରରେ। ଆଉ ଆବାହିକା ମାନେ ଏଇଟା ହେଉଛନ୍ତି ଅଙ୍ଗନବାଡ଼ି କର୍ମୀ, ଯେଉଁ ପ୍ରେସିଡେଣ୍ଟ ସାଙ୍ଗରେ ଜଣେ ସେକ୍ରେଟାରୀ ଥିବେ GKSର। ଯେଉଁ ଆପଣଙ୍କର ଗୋଟେ GKSରେ ଜଣେ ଅଙ୍ଗନବାଡ଼ି ଥିବେ, ଯାହା ପାଖରେ କି ଆପଣଙ୍କର GKSର ସବୁ କେସ୍ ବୁକ୍ ସବୁ ରହୁଥିବ, ସେ ହେବେ ଆପଣଙ୍କ ଆବାହିକା, ମାନେ ସେ ବି ଜଣେ ରହିବେ ଆପଣଙ୍କର ମେମ୍ବର ହିସାବରେ। ତାପରେ ରହିବେ ଆପଣଙ୍କର ଆଶା ଦିଦି। ଆପଣଙ୍କର ଯେତେଟା ଗାଁ ଥିବ ସବୁ ଆଶା ଦିଦି ରହିବେ। ତାପରେ ଆପଣଙ୍କ ଅଙ୍ଗନବାଡ଼ି ଦିଦି ରହିବେ। ଆଉ ଆପଣଙ୍କର ଯେଉଁ GKSର ୱାର୍ଡ଼ ମେମ୍ବର ଯିଏକି ପ୍ରେସିଡେଣ୍ଟ ଥିବେ, ସିଏ ରହିବେ ଆପଣଙ୍କର ମେମ୍ବର ହିସାବରେ। ତାପରେ ରହିବେ ଆପଣଙ୍କର ଯେଉଁ ମେଲ୍ ହେଲ୍ଥ ୱାର୍କର, ମେଲ୍ ଆଉ ଫିମେଲ୍, ମାନେ ANM ଆଉ ଆପଣଙ୍କ ମେଲ୍ ହେଲ୍ଥ ୱାର୍କର ଯିଏ ଥିବେ, ସେମାନେ ବି ମେମ୍ବର ରହିବେ। ତାପରେ ହେଲେ ଆପଣଙ୍କ ସ୍କୁଲ ହେଲ୍ଥ ଆମ୍ବାସେଡ଼ର, ମାନେ ଗୋଟେ ଆପଣଙ୍କର ଏରିଆରେ ଯେତେଟି ସ୍କୁଲ ଥିବ, ସେମାନଙ୍କ ମଧ୍ୟରୁ ଦୁଇ ଜଣ ରହିପାରିବେ, ଜଣେ ମେଲ୍ ଟିଚର, ଜଣେ ଫିମେଲ୍ ଟିଚର, ଏଚ୍ ସ୍କୁଲ ହେଲ୍ଥ ଆମ୍ବାସେଡ଼ର ହିସାବରେ ରହିପାରିବେ। ତାପରେ ଆପଣଙ୍କର ପିଅର ଏଜୁକେଟର, ସେ ବି ରହିପାରିବେ ଆପଣଙ୍କର ଜଣେ ଏଜୁକେଟେଡ଼ ପର୍ସନ୍, ରିଟାୟାର୍ଡ଼ ପର୍ସନ୍, ଅର୍ ଆପଣଙ୍କର ଜଣେ ଯଦି ସ୍କୁଲର ଟିଚର ବି ରହିପାରିବେ ସେ ଜାଗାରେ। ତାପରେ ଆମେ ଆମର ଯେଉଁ ଟିବିର ଯେଉଁ ସୁପରଭାଇଜର ହେଉଛନ୍ତି ବ୍ଲକରେ, ଆମେ ତାଙ୍କୁ ବି ରଖିପାରିବା। ତ ଆମେ ଏଠି ଆଉ ଜଣଙ୍କୁ ବି ରଖିପାରିବା, ଯିଏକି ଆମ ଟିବି ଚାମ୍ପିୟନ କୁହାଯାଏ, ଯିଏକି ଟିବି ପେସେଣ୍ଟ ଥିବେ, ଅଲରେଡ଼ି ମେଡ଼ିସିନ ଖାଇକି କ୍ୟୋର୍ ହେଇସାରିଥିବେ, ତାଙ୍କୁ ବି ଆମେ ଏଠାରେ ରଖିପାରିବା। ଟିବି ଚାମ୍ପିୟନ, ତାଙ୍କୁ ବି ଗୋଟେ ସଭ୍ୟ ହିସାବରେ ରଖିପାରିବା। ତାପରେ NSV, ଯେଉଁ ପୁରୁଷ NSV କରିଛି, ଆମେ ତାକୁ ବି ରଖିପାରିବା। ତାପରେ ୟୁଥ୍ ଏଜୁକେଟର, ମାନେ ଯିଏ ଗୋଟେ ୟୁଥ୍ ପ୍ରେସିଡେଣ୍ଟ ଥିବ ଡିଫରେଣ୍ଟ NGOର, ଆମେ ତାକୁ ବି ଏଠି ରଖିପାରିବା। ପ୍ଲସ୍ ମିଶନ ଶକ୍ତିକୁ ବି ଆମେ ରଖି।